ଚକ୍ଷୁର ସମସ୍ୟା, ଆଖିର ସମସ୍ୟା। ହଁ। ଆମମାନଙ୍କର ଆଖିର ବିଭିନ୍ନ ପ୍ରକାର ସମସ୍ୟା ଗୁଡ଼ିକ ରହିଛି। ଏଇ ଆଖି ନାହିଁ, ଏଇ ଯୋଉ ଆଖି ଆମେ ଦେଖୁଛୁ, ଏଇ ଆଖିରେ ବିଭିନ୍ନ ପ୍ରକାର ରୋଗ ଗୁଡ଼ିକ ହେଉଛି। ମତେ ମଧ୍ୟ ଠିକରେ ଏବେ ଦିଶୁ ନାହିଁ, 45 ହେଲାଣି ନା, ମତେ ଠିକରେ ଦିଶୁ ନାହିଁ ଏବେ, ଝାଉଁଳା ଝାଉଁଳା ମାନେ ଦିଶୁଛି ମତେ।
ମତେ ବି ବାବୁ।
ହଁ, ଆଖିର ସମସ୍ୟା ରହିଛି, ଚକ୍ଷୁର ସମସ୍ୟା। କେତେଟା ଛୁଆମାନେ ଜନ୍ମ ହେଲା କିଛି ଦିନ ପରେ ଆଗେ ତାଙ୍କୁ ଚଷମା ଦରକାର ହେଇକି। ଆମମାନଙ୍କର ପୁରୁଣା ଲୋକମାନଙ୍କ ଚଷମା ଦରକାର ପଡ଼ୁନଥିଲା, ଆଜିକାଲି ବେଶୀ ଚଷମା ଦରକାର ପଡ଼ୁଛି। କାହିଁକି? ମୋବାଇଲର ଦାନ ଗୁଡ଼ିକ ଏଇଟା। ମୋବାଇଲ ଦ୍ୱାରା ଆମେ ଦେଖି ଦେଖିକିନା ଆମର ଆଖିକୁ ଆମେ ଖରାପ କରୁଛୁ। କାହିଁକିନା ଏଇ ଯେଉଁ ଚକ୍ଷୁର ସମସ୍ୟା, ବାଇବଲ ସବୁ ବିଷୟରେ କହେ, ସବୁ ପ୍ରୋବ୍ଲେମ ବିଷୟରେ କହେ। ଆମେ ସବୁ ପ୍ରୋବ୍ଲେମକୁ ଆମେ କେମିତି ସମାଧାନ କରିପାରିବା ସେଇ ବିଷୟରେ କହେ। ମୋର ଗୋଟେ ମେସେଜ ଅଛି, ହାଡ଼ର ସମସ୍ୟା। ହାଡ଼ର ମଧ୍ୟ ଏତେ ସବୁ ସମସ୍ୟା ଗୁଡ଼ିକ ଅଛି, ଆପଣମାନେ ଶୁଣିପାରିବେ। ଆଜି ମୁଁ ଆପଣମାନଙ୍କୁ କହିବି ଚକ୍ଷୁର ସମସ୍ୟା ବିଷୟରେ କିଛି କହିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଫିଟେଇବେ ଆଇବ ପୁସ୍ତକ 17 ଅଧ୍ୟାୟକୁ ଆସିବେ। ବହୁତ ସରଳ ଭାବରେ ମୁଁ ଆପଣମାନଙ୍କୁ କହିବି। 17 ଅଧ୍ୟାୟର 7 ପଦ।
ଦୁଃଖ ସକାଶୁ ମଧ୍ୟ ମୋହର ଚକ୍ଷୁ କ୍ଷୀଣ ହୋଇଅଛି ଓ ମୋହର ସର୍ବାଙ୍ଗ ଛାୟାତୁଲ୍ୟ ହୋଇଅଛି।
ଆଖି ଫୁଟି ଯାଇନାହିଁ, ଦୁଃଖ ସକାଶୁ ମୋର ଆଖି ଫୁଟିଗଲା ବୋଲି ନାହିଁ। ଦୁଃଖ ସକାଶୁ କଣ ହୁଏ? ଧୁନ୍ଦଳା ଧୁନ୍ଦଳା ଦିଶେ, କ୍ଲିୟର ଆମେ ଦେଖିପାରୁନାହୁଁ ଦୁଃଖ ସକାଶୁ। ତାର ରେଫରେନ୍ସ ପଢ। ହଁ, ଗୀତ ସଂହିତା 6ର 7।
ଦୁଃଖ ସକାଶୁ ମୋର ଚକ୍ଷୁ କ୍ଷୀଣ ହୋଇଯାଏ, ମୋହର ସକଳ ବିପକ୍ଷଙ୍କ ସକାଶୁ ତାହା ଜୀର୍ଣ୍ଣ ହୋଇଯାଏ।
ତାପରେ ଆଉ ଗୋଟେ ରେଫରେନ୍ସ ମଧ୍ୟ ଅଛି।
ହେ ସଦାପ୍ରଭୁ, ହେ ସଦାପ୍ରଭୁ, ମୋ ପ୍ରତି ଦୟା କର, କାରଣ ମୁଁ ବିପଦଗ୍ରସ୍ତ। ଦୁଃଖରେ ମୋହର ଚକ୍ଷୁ, ମୋହର ପ୍ରାଣ ଓ ମୋହର ଶରୀର କ୍ଷୀଣ ହେଉଅଛି।
ଏଇଟା କେମିତି ଦୁଃଖ ହେଇଥିବ? ହଁ, ଏଟା କୋଉ ପ୍ରକାର ଦୁଃଖ ଯୋଉଟା କି ଆଖିକୁ ଆମର ଧୁନ୍ଦଳା କରିଦଉଛି? ଆଖିକୁ ଧୁନ୍ଦଳା କଲେ କଣ ହବ? ଆମେ ଠିକରେ ଦେଖିପାରିବା। ଏଟା କୋଉ ପ୍ରକାର ଦୁଃଖ ଯୋଉଟା କି ଆମକୁ ଠିକରେ ଦେଖିବାକୁ ଦଉନାହିଁ? ଏଟା ସ୍ପିରିଚୁଆଲ ଦୁଃଖ ନା ଏଟା ହଉଛି ସାଂସାରିକ ଦୁଃଖ? ଏଟା ସାଂସାରିକ ଦୁଃଖ। ଆତ୍ମିକ ଦୁଃଖ ଆମର ଆଖିକୁ ଆହୁରି ଅଧିକ ସତେଜ କରିବ। ହଁ, ମାତ୍ର ଏଇ ଯୋଉ ଶାରୀରିକ ଦୁଃଖ ଗୁଡ଼ିକ ଅଛି, ଆମକୁ ଆମ ଆଖିକୁ ଅନ୍ଧ କରିବ ନାହିଁ, ଆମ ଆଖିକୁ ଧୁନ୍ଦଳା କରିଦେବ। ଧୁନ୍ଦଳା କଲେ ଆମେ ବହୁତ ଦୂରର ବିଷୟ ଆମେ ଦେଖିପାରିବା ନାହିଁ। ପାଖର ବିଷୟ ଆମକୁ ଦିଶିବ, ମାତ୍ର ଦୂରର ବିଷୟକୁ ଆମେ ଦେଖିପାରିବା। ସେଥିପାଇଁ ଆମର ଆଖିକୁ ଆମେ ଧୁନ୍ଦଳା ହେବା ପାଇଁ ଆମେ ଦେବା ନାହିଁ। ଦେଖନ୍ତୁ, ଆଖିର ଦୁଇଟା ସମସ୍ୟା ରହିଛି, ମୁଖ୍ୟ ସମସ୍ୟା। କେତେ ଜଣ ପାଖର ବିଷୟ ଦେଖିପାରିବେ, କେତେ ଜଣ ଦୂରର ବିଷୟ ଦେଖିପାରିବେ। ପାଖର ବିଷୟ ଦେଖିବା ସମସ୍ୟାକୁ ଟିକେ ଆମେ ଦେଖିବା। ଯେତେବେଳେ ଆମେ ସାଂସାରିକ ଦୁଃଖରେ ମଗ୍ନ ହେଇଯାଉ, ସେଇ ସମୟରେ ଆମର ଆଖି ଧୁନ୍ଦଳା ହେଇଯାଏ, ଆମକୁ ଦୂରଦୃଷ୍ଟି ରହେ, ଦୂରଦୃଷ୍ଟି ରହେ, ଆମେ ଦୂରକୁ ଦେଖିପାରୁନାହୁଁ। ହିତୋପଦେଶ ପୁସ୍ତକ 16 ଅଧ୍ୟାୟ 25 ପଦ।
ମନୁଷ୍ୟର ଦୃଷ୍ଟିରେ କୌଣସି କଥା, କୌଣସି କୌଣସି ପଥ ସରଳ ଦିଶେ, ମାତ୍ର ତହିଁର ଶେଷରେ ମୃତ୍ୟୁର ପଥ ଥାଏ।
ମନୁଷ୍ୟର ଦୃଷ୍ଟିରେ କୌଣସି କୌଣସି ପଥ ମାର୍ଗ କେମିତି ଦିଶେ? ସରଳ, ମାନେ ଭଲ, ଏଟା ଏକା ଠିକ ମାର୍ଗ, ଠିକ ମାର୍ଗ। ମା କହୁଥିବ ଝିଅକୁ, ଦେଖ ସାବଧାନ, ତ କହିଲେ ନାଇଁ ନାଇଁ, ସାବଧାନ ନାଇଁ, ବିଶ୍ରାମ ଆଗ। ହଁ, ସାବଧାନ ନାଇଁ, ଦେଖ ତା ସାଙ୍ଗେ କଥା ହେନା, ତା ସାଙ୍ଗେ ବୁଲନା, ତା ସାଙ୍ଗେ ମିଶନା। କହିଲେ ତୁଇ କି ଜାଣିଛୁ ଗୋ, ତତେ କି ଜଣା?
ତୁ ଚଷମା ପିନ୍ଧୁଛୁ, ମତେ ଚଷମା ନାହିଁ। ମାତ୍ର ତା ପଛେ କେତେବେଳେ ଆଖି ଫିଟିବ? କେତେବେଳେ ଫିଟିବ ଆଖି?
ଶେଷରେ।
ଗାତରେ ପଡ଼ିଲା ପରେ।
ହଁ, ଗାତରେ ପଡ଼ିଲା ପରେ। ବା ମାର କଥା ଶୁଣିଥିଲେ ହେଇଥାନ୍ତା, ବାପାର କଥା ଶୁଣିଥିଲେ ହେଇଥାନ୍ତା, ପାଳକଙ୍କ କଥା ଶୁଣିଥିଲେ ହେଇଥାନ୍ତା। ଶୁଣିବେନି କାହିଁକି? ତାର ଆଖି ଧୁନ୍ଦଳା ହେଇଛି, ସେ ଦୂରଦୃଷ୍ଟି ସେ ଦେଖିପାରୁନି। ସେଇଟା ହେଲା ପ୍ରୋବ୍ଲେମ। ସେଥିପାଇଁ ମନୁଷ୍ୟ ଦୃଷ୍ଟିରେ କୌଣସି କୌଣସି ପଥ ସରଳ ଦିଶେ, ମାତ୍ର ତହିଁର ଶେଷରେ ମୃତ୍ୟୁର ପଥ ଥାଏ। ଏଇ ବାକ୍ୟ ମୋ ଜୀବନକୁ ବଦଳେଇଛି। ମୁଁ ଭେଣ୍ଡିଆ ଥିବା ସମୟରେ ଗୋଟେ ଝିଅ ମୋତେ ପସନ୍ଦ କରୁଥିଲା। ମୁଁ ତୁମକୁ ବାହା ହେବି ବୋଲା। ମୁଁ ବି ବହୁତ ଖୁସି, ଚାକିରିଆ ଝିଅଟା ତ, ହଁ, ବାହାସାହା ହେଇଯିବା ବୋଲି ମୁଁ ବହୁତ ଖୁସି ଥିଲି। ତା ପଛେ ମୁଁ ପ୍ରାର୍ଥନା କଲାବେଳେ ଏଇ ବାକ୍ୟ ଆସିଲା, ବାବୁରେ, ମନୁଷ୍ୟ ଦୃଷ୍ଟିରେ କୋଉଟା କୋଉଟା ସରଳ ଦିଶିବ, ଠିକ ଦିଶିବ, ମାତ୍ର ମୋର ଆଖିରେ ଦେଖିବାର ଅଛି ତୋତେ। Praise the Lord. ପରମେଶ୍ୱରଙ୍କ ଆଖିରେ ବାକ୍ୟର ଚଷମା ଲଗେଇ ଆମକୁ ଦେଖିବାକୁ ପଡ଼ିବ। ଦେଖିଲେ ଆମେ କଣ କରିପାରିବା? ଆମକୁ ଲାଗୁଥିବ ନାଇଁ ନାଇଁ, ପ୍ରଭୁ ଯୋଉଟା କହୁଛନ୍ତି ସେଇଟା ଭଲ ଲାଗୁନି। ବହୁତ ଜଣ ଅଛନ୍ତି, ପ୍ରଭୁ ଯୋଉଟା ଦେଖାଉଛନ୍ତି ସେଇଟା ଭଲ ଲାଗୁନି, ମାତ୍ର ପ୍ରଭୁ ଯାହା ଦେଖେଇବେ ତାହା ସବୁବେଳେ ଭଲ ଆକା ଦେଖେଇବେ। Praise the Lord. ଠିକ ଆକା ଦେଖେଇବେ। ସେଥିପାଇଁ କେତେ ଜଣଙ୍କ ସମସ୍ୟା କଣ? ପ୍ରାରମ୍ଭ ପାଖଟା ସେମାନଙ୍କୁ ବହୁତ ଭଲ ଦିଶେ, ଦୂରଦୃଷ୍ଟି ସେମାନଙ୍କର ନାହିଁ, ଦୂରଦୃଷ୍ଟି ସେମାନଙ୍କର ନାହିଁ। ଏବେ ଯୋଉମାନେ ଗୋରା ସାହେବ ମାନେ ଆମର ଭାରତକୁ, କୋରାପୁଟକୁ ଆସିଲେ, ଯୋଉ ସମୟରେ ଏଇ ଯୋଉ ବଡ ଚର୍ଚ୍ଚ ବାନ୍ଧିଲେ, କେତେ ଲୋକ ପ୍ରଭୁଙ୍କୁ ଜାଣିଥିଲେ? ମାତ୍ର ସେମାନେ କଣ କଲେ? ଦୂରଦୃଷ୍ଟି। ଏବେ ସେ ଚର୍ଚ୍ଚ ଏମିତି ଜାଗା ହଉନଥିଲା, ଏବେ ସେ ଚର୍ଚ୍ଚକୁ ବଡ କରି ବାନ୍ଧୁଛନ୍ତି। କେତେ ଜାଗା ସେମାନେ କିଣିଥିଲେ। ଦୂରଦୃଷ୍ଟି, ପାଖଟା ଖାଲି ଏଇଟା ଏକା, ଆଉ ଚିନ୍ତା ନାହିଁ ଆମର। ତେବେ ଜଣଙ୍କ ବ୍ୟକ୍ତିଙ୍କ ବିଷୟରେ ମୁଁ କହିବି ଆପଣଙ୍କୁ, କାହିଁକିନା ଆମେ ଶେଷ ଦିନରେ ଆମେ ବାସ କରୁଛୁ। ଶେଷ ଦିନରେ ଏବେ ମୋ ସହିତ ଆପଣମାନେ ଲୂକ 17 ଅଧ୍ୟାୟ ଟିକେ ଫିଟେଇବେ, ତା ପଛେ ଆମେ ଯିବା, ଆମେ ଆଗକୁ ମୁଁ ଆପଣମାନଙ୍କୁ ନେଇଯିବି। ଏଠି 17 ଅଧ୍ୟାୟର 28 ପଦରୁ ଆମେ ପଢିବା। ଆମେ
ଲୋଟଙ୍କ ସମୟରେ ମଧ୍ୟ ସେହି ପ୍ରକାର ଘଟିଥିଲା। ଲୋକେ ଭୋଜନ ପାନ, କ୍ରୟ ବିକ୍ରୟ, ବୃକ୍ଷରୋପଣ ଓ ଗୃହ ନିର୍ମାଣ କରିବାରେ ପ୍ରବୃତ୍ତ ଥିଲେ। କିନ୍ତୁ ଲୋଟ ସଦୋମରୁ ବାହାରି ଯିବା ଦିନ ଆକାଶରୁ ଅଗ୍ନି ଓ ଗନ୍ଧକ ବୃଷ୍ଟି ହୋଇ ସମସ୍ତଙ୍କୁ ବିନାଶ କଲା। ମନୁଷ୍ୟ ପୁତ୍ର ପ୍ରକାଶିତ ହେବା ଦିନ ସେହି ପ୍ରକାର ଘଟିବ।
ବୋଲେ ଲୋଟଙ୍କର ଦିନ ପୁନର୍ବାର ଆସୁଛି। ଲୋଟଙ୍କର ଦୃଷ୍ଟି କେମିତି ଥିଲା ସେ ବିଷୟରେ ମୁଁ ଆପଣଙ୍କୁ, ଆସନ୍ତୁ ଆଦି ପୁସ୍ତକ 14 ଅଧ୍ୟାୟ। 10 ପଦରୁ ପଢିବା, 13ରୁ 10ରୁ ପଢିବା।
ସେହି ସଦୋମ
13।
ସେତେବେଳେ ଲୋଟ ଅନାଇ ଦେଖିଲେ, ସୋୟର ପର୍ଯ୍ୟନ୍ତ ଯର୍ଦ୍ଦନର ସମସ୍ତ ପ୍ରାନ୍ତର ସଦାପ୍ରଭୁଙ୍କ ଉଦ୍ୟାନ ପରି ସର୍ବତ୍ର ସଜଳ ଓ ମିଶର ଦେଶ ତୁଲ୍ୟ ଅଟଇ। କାରଣ ସେହି ସମୟରେ ସଦୋମ ଓ ଗମୋରା ସଦାପ୍ରଭୁଙ୍କ ଦ୍ୱାରା ବିନଷ୍ଟ ହୋଇନଥିଲା।
ଓକେ, ଲୋଟ କୋଉଟା ଦେଖୁଛନ୍ତି? ସଦୋମ ଗମୋରାକୁ ଦେଖୁଛନ୍ତି। କେମିତି ଦିଶୁଛି?
ସଦାପ୍ରଭୁଙ୍କ
ୱାହ, କେତେ ବଢିଆ! ସେ ଦେଖିଦେଲେ, ସଦୋମ ଗମୋରାକୁ ଦେଖୁଛନ୍ତି। ମାତ୍ର ସଦୋମ ଗମୋରା କଣଟା? ବ୍ୟଭିଚାରରେ ପୂର୍ଣ୍ଣ ନଗରୀ, ଦୁଷ୍ଟତାରେ ପୂର୍ଣ୍ଣ ନଗରୀ। ମାତ୍ର ଦେଖିଲା ବେଳେ କେମିତି ଦିଶୁଛି?
ସଦାପ୍ରଭୁଙ୍କ ଉଦ୍ୟାନ।
ଲୋଟଙ୍କର ଆଖି ପ୍ରୋବ୍ଲେମ ଥିଲା କି ନାହିଁ? ଦୂରକୁ ସେ ଦେଖିପାରୁନାହାନ୍ତି। ଏଇ ବର୍ତ୍ତମାନ ଏଇ ପାଖର ଏଇ ସବୁ ବିଷୟ ଗୁଡ଼ିକକୁ ଦେଖୁଛନ୍ତି। ଏହା ହଉଛି ଚକ୍ଷୁର ସମସ୍ୟା। ଏଇ ବର୍ତ୍ତମାନର ଖ୍ରୀଷ୍ଟିଆନ ଜଗତରେ ମଧ୍ୟ ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ ସ୍ୱର୍ଗ, ଅନନ୍ତ ଜୀବନ ଏଇ ସବୁ ବିଷୟକୁ ଚିନ୍ତା ନ କରି ଏଇ ବର୍ତ୍ତମାନ ବିଷୟ ଗୁଡ଼ିକକୁ ଆକା, ଭଲ ଘର ବାନ୍ଧିବା, ଭଲ ଗାଡ଼ି କିଣିବା, ଭଲରେ ଖାଇବା, ଭଲରେ ରହିବା, ସମ୍ପୂର୍ଣ୍ଣ ସୁସ୍ଥ ସବଳରେ ଜୀବନ ଯାପନ କରିବା, ଏଇଥିପାଇଁ ହିଁ ତାଙ୍କର ପରିଶ୍ରମ। ଏଇଟା କାହିଁକି ନା ସେମାନେ ଭାବୁଛନ୍ତି ପ୍ରଭୁଙ୍କୁ ପାଇଛୁ ବୋଲେ ଆଶୀର୍ବାଦ ମାନେ କ'ଣ? ଭଲ ଘର ବାନ୍ଧିବା, ଭଲ ଗାଡ଼ି କିଣିବା, ଭଲ ଭାବରେ ରାନ୍ଧି ବାଢ଼ି ଖାଇବା, କଷ୍ଟଲି କଷ୍ଟଲି ଡ୍ରେସ୍ ଗୁଡ଼ିକ ପିନ୍ଧିବା। ଏଇଟା କି ସମସ୍ୟା? ଏଇଟା ଚକ୍ଷୁର ସମସ୍ୟା, ଦୂରଦୃଷ୍ଟି ନାହିଁ। ଖାଲି ଏଇତିକି ଭିତରେ ହିଁ ସେମାନେ ମାଡ଼ି ବସୁଛନ୍ତି। ସେଥିପାଇଁ ପ୍ରଭୁ କହିଲେ ଯେ ଯୋଉ ସମୟରେ ମନୁଷ୍ୟ ପୁତ୍ର ଆସିବେ, ସେ ସମୟ କି ସମୟ ହେବ? ଲୋଟଙ୍କର ସମୟ ପରି। ଲୋଟଙ୍କର ଚକ୍ଷୁର ସମସ୍ୟା ଗୁଡ଼ିକ ଦେଖ। ଏଇ ଦୁନିଆ କେମିତି ଲାଗୁଛି ତାକୁ? ସଦାପ୍ରଭୁଙ୍କର ଉଦ୍ୟାନ। ସେ ଲୋଟଙ୍କୁ ସେମିତି ଲାଗିଲା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମକୁ କେମିତି ଲାଗୁଛି? ଆମକୁ ଘର ଅଛି ଭଲ କଥା, ଗାଡ଼ି ଅଛି ଭଲ କଥା, ସବୁ ଭଲ କଥା, ମାତ୍ର ଆମେ ଏଇଥିରେ ଏକା ଆମେ ଚକଟି ନାହିଁ। ଏବେ ଦେଖନ୍ତୁ, ପ୍ରାର୍ଥନା ପଏଣ୍ଟ ଗୁଡ଼ିକକୁ ମଧ୍ୟ ଆମର କଣ ଥାଉଛି, କଣ ଥାଉଛି? ସେଦିନ ନିରଞ୍ଜନ ଭାଇ କହୁଥିଲେ, ଗୋଟେ ମା ତାଙ୍କର ଝିଅକୁ ଧରିକିନା ଆସିଲେ, ଆଉ ଧରିକିନା ଆସିକିନା ସେ ଝିଅ ପାଇଁ ପ୍ରାର୍ଥନା କରାଉଛନ୍ତି, ଆଜ୍ଞା ମୋର ଝିଅ କେମିତି ପବିତ୍ର ରହିବ ସେଥିପାଇଁ ପ୍ରାର୍ଥନା କର। ଏମିତି ଦେଖିଲେ ଝିଅ କେତେ ପଢୁଛି? 4 କ୍ଲାସ ପଢୁଛି। 4 କ୍ଲାସର ଗୋଟେ ଝିଅ, ଏବେ ଯାଏଁ ସେ ବଡ଼ କନ୍ୟା ହେଇନାହିଁ, ଏବେ ଯାଏଁ ସେ କଲେଜକୁ ଯାଇନାହିଁ, ମାତ୍ର ସେ ମାଙ୍କର ପ୍ରାର୍ଥନା ଦେଖନ୍ତୁ। Praise the Lord. କି ପ୍ରାର୍ଥନା ଅନୁରୋଧ, ଏମିତି ପ୍ରାର୍ଥନା ଅନୁରୋଧ ଯେ ମୋର ଝିଅ ଭଲ ପାଠ ପଢ଼ିବ, ଭଲ ଚାକିରି କରିବ, ଭଲ ପିଲାକୁ ବାହା ହେବ, ତାଠାରୁ ବଡ଼ ବିଷୟ ସେ ପୁରା ଦୂରଦୃଷ୍ଟି ଦଉଛନ୍ତି ଯେ ସେ କେମିତି ପବିତ୍ର ରହିବ। ସେ ଯଦି ପବିତ୍ର ରହିଲେ ତାକୁ ଭଲ ଜବ୍ ମିଳିବ, ସେ ପବିତ୍ର ରହିଲା ତାହେଲେ ଭଲ ସ୍ୱାମୀ ମିଳିବ, ପବିତ୍ର ରହିଲେ ପ୍ରଭୁଙ୍କ ସହିତ ରହିବ। ଏଇଟା ଜଣା। ଏମିତି ସେ ପ୍ରେୟର ରିକ୍ୱେଷ୍ଟ ସେ କଣ କରୁଛନ୍ତି, ଦଉଛନ୍ତି। ଏଠି ଲୋଟଙ୍କର ଦେଖ ଚକ୍ଷୁର ପ୍ରୋବ୍ଲେମ। ଆମର ଚକ୍ଷୁ କେତେ ଦୂର ଯାଉଛି? ଯଦି ଅନ୍ୟ ଜଣେ ଭାଇ ବା ଭଉଣୀ ଗୋଟେ ଆମର ସାହିର, ଆମର ଚର୍ଚ୍ଚର ଜଣେ ଟିକେ ଉନ୍ନତି ହେଇଯାଉଛି, ସେଇ ସମୟରେ ଆମର ଚକ୍ଷୁ ସେତିକି ଯାକେ ରହିଯାଉଛି। ଓ ସେ ଘର କରିଦେଲା, ସେ ଅମୁକ କରିଦେଲା, ମତେ ମଧ୍ୟ ଲାଗି ପଡ଼ିବାର ଅଛି, ମତେ ମଧ୍ୟ ଲାଗି ପଡ଼ିବାର ଅଛି, ମତେ ମଧ୍ୟ ଲାଗି ପଡ଼ିବାର ଅଛି। ଆମର ସେଇ ଦୃଷ୍ଟି ଅଛି କି? ଲୋଟ ସେ ଦେଖୁଛନ୍ତି ସଦମ ଗମରାକୁ ଦେଖୁଛନ୍ତି। ସଦମ ଗମରା ତାଙ୍କୁ କଣ ଲାଗୁଛି? ସଦାପ୍ରଭୁଙ୍କର ଉଦ୍ୟାନ। ଓ କି ପବିତ୍ର, କି ଧାର୍ମିକ, କି ଭଲ ଲୋକ, ସେଟା ସେ ଦେଖୁନାହାନ୍ତି। ତାଙ୍କ ଚିନ୍ତା କଣ? ମୁଁ ପଢୁଛି, ସେତେବେଳେ ଲୋଟ ଅନେଇ ଦେଖିଲେ ସୟରର ସମସ୍ତ ପର୍ଯ୍ୟନ୍ତ ଯର୍ଦ୍ଦନର ସମସ୍ତ ପ୍ରାନ୍ତର ସଦାପ୍ରଭୁଙ୍କର ଉଦ୍ୟାନ ପରି ସର୍ବତ୍ର ସଜଳ। ସଜଳ ମାନେ ପାଣି ନେଇକି, ପାଣିରେ ପରିପୂର୍ଣ୍ଣ। ପାଣି କାହିଁକି ଦରକାର?
ଚାଷ ପାଇଁ।
ଚାଷ ପାଇଁ ଦରକାର। ପାଣି କଣ ପାଇଁ ଦରକାର? ଗୋରୁ ଗାଈ ଅଛନ୍ତି, ବିଜନେସ ପାଇଁ ଦରକାର ଅଛି। ଏଇଟା ଆତ୍ମିକ ବିଷୟରେ କିଛି ଚିନ୍ତା ଅଛି କି? ଆତ୍ମିକ ବିଷୟରେ କିଛି ଚିନ୍ତା ଅଛି ଲୋକ? ନାଇଁ। ଆତ୍ମିକ ଆମେ ପୂଜାରୀପୁରରେ ରହିଲେ ଆମର କଣ ହେବ? ଏ ପାଖରେ ମେଡିକାଲ ଅଛି, ଅଛି କି ନାହିଁ? ହଁ, ଏ ପାଖରେ ସ୍କୁଲ ଅଛି, ଏ ପାଖରେ ଅମୁକ ଅଛି, ଢେଙ୍କି ଅଛି, କରେଣ୍ଟ ଅଛି, ଏ ସବୁ ସୁବିଧା ଏଠି ଅଛି। ଜାଣିଛ, ଆମେ ପୂଜାରୀପୁରରେ ରହୁଛୁ, ତୁମେ ରାତି 12ଟା ବେଳେ ଆଇଲେ ମଧ୍ୟ ଟେନସନ ନାହିଁ। ଆମେ ସାଙ୍ଗେ ସାଙ୍ଗେ କରିବୁ ବୋଲେ ତୁମ ଖାଇବାଟା ପଳାଇବ ତମକୁ। ଦୂର ଦୃଷ୍ଟି। ପୂଜାରୀପୁଟ ବହୁତ ଭଲ ଜାଗା, ଆମକୁ ପ୍ରଭୁ ଦେଇଛନ୍ତି, ଲୋକମାନେ ରହିପାରୁନାହାନ୍ତି, ବହୁତ ଭଲ କଥା ଏଇଟା, ହଁ ନା ନାଇଁ? ମାତ୍ର ତାଙ୍କର ଦୃଷ୍ଟିକୁ ଦେଖନ୍ତୁ, ଚକ୍ଷୁର ସମସ୍ୟା ଏଇଟା ହଉଛି ସାଂସାରିକ ଦୁଃଖ। ଆମର ଚକ୍ଷୁକୁ କଣ କରିଦିଏ? ନିସ୍ତେଜ କରିଦିଏ, ନିସ୍ତେଜ କରିଦିଏ। ଆଉ ନିସ୍ତେଜ କରିଦେଲେ କଣ ହେବ?
ଆମମାନେ ଦୂରଦୃଷ୍ଟି ଆମର ରଖିପାରିବା, ଦୂରଦୃଷ୍ଟି ଆମର ପାଖରେ ନଥିବ। ଆମେ କେବେ ମଧ୍ୟ ଆମେ ଆଖି ଦେଖେଇବା ପାଇଁ ମେଡିକାଲ ଯାଇନଥିବୁ, ମାତ୍ର ଆମ ଆଖିରେ ମୋତିଆ ବିନ୍ଦୁ ଥିବ, ଆମେ ଜାଣିପାରିବା। ସେଥିପାଇଁ ଲୋଟ ତାଙ୍କର ସମସ୍ୟା ହେଲା ଏଇ ପାର୍ଥିବ ବିଷୟରେ ହିଁ ସେ ଚକଟି ହେଇଗଲେ। ମୁଁ ସେଠି ଗଲେ ଭଲ ବିଜନେସ୍ ହେଇଯିବ, ସେଠି ଗଲେ ମୋର ପଶୁ ପକ୍ଷୀ ମାନେ ଭଲରେ ରହିବେ, ଏଇଟା ତାଙ୍କର ସମସ୍ୟା ଥିଲା ଏଇଟା। ଆଉ ସେଠି ଗଲେ, ଗଲା ପରେ କଣ ହେଲା ଆପଣମାନେ କୁହନ୍ତୁ।
ଝିଅମାନେ ନଷ୍ଟ ହେଇଗଲେ।
ନିଜ ସ୍ତ୍ରୀ
ଲବଣ ସ୍ତମ୍ଭ।
ଲବଣ ସ୍ତମ୍ଭ। କଣ ପାଇଁ ଯାଇଥିଲେ ସେଠି?
ଭଲରେ ବଞ୍ଚିବୁ ବୋଲି।
ପରିବାର ବଞ୍ଚେଇବାକୁ ଯାଇଥିଲେ। ଗଲେ ମୋର ସ୍ତ୍ରୀ ମାନେ ଭଲରେ ରହିବେ। କେତେଟା ଝିଅ ଆଙ୍କର? ଯାର ଦୁଇ ଦୁଇଟା ଝିଅ, ସେ କୋଉ ସାହିରେ ରହିବାକୁ ପସନ୍ଦ କରିବ? ଯୋଉଠି ଭଲ ଧନ ମିଳୁଥିବ, ଯୋଉଠି ଭଲ ବିଜନେସ୍ ହଉଥିବ। ହଁ, ଧନ ମିଳୁଛି, ବିଜନେସ୍ ହଉଛି, ମାତ୍ର ସାଇଡରେ ମଦ ଦୋକାନ ଥିଲେ ବି କିଛି ଅସୁବିଧା ନାହିଁ। ହଁ, ଏ ସାଇଡରେ ରେଡ୍ ଲାଇଟ୍ ଏରିଆ ଥିବେ, ଦେହ ଧନ୍ଦା ହେଇଥିଲେ ବି କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ, ମାତ୍ର ଟଙ୍କା ତ ମିଳୁଛି। ଏଇଟା ଗୋଟେ ବାପାଙ୍କର ଚିନ୍ତା କି? ଏଇଟା ଗୋଟେ ଭେଣ୍ଡିଆ ଝିଅର ବାପା ସବୁବେଳେ ଚିନ୍ତା କରିବେ, ଏମିତି ଗୋଟେ ସାହିରେ ମୁଁ ଭଡ଼ା ରହିବି କି ଘର ରହିବି, ଯୋଉ ସାହି କି ଗୋଟେ ଭଦ୍ର ସାହି ଥିବ, ହଁ, ମୋ ଝିଅମାନେ ସୁରକ୍ଷିତ ଥିବେ, ତାଙ୍କର ସେୟା ଚିନ୍ତା। ମାତ୍ର ଲୋଟଙ୍କର ସେ ପ୍ରକାର ଚିନ୍ତା ହେଲା, ନିଜ ପରିବାରକୁ ବଞ୍ଚେଇବାକୁ ଚେଷ୍ଟା କରି, ନିଜ ପରିବାରର ସୁଖ ଶାନ୍ତିକୁ ଚେଷ୍ଟା କରି ସେ କଣ କଲେ? ନିଜ ପରିବାରକୁ ସେ ନଷ୍ଟ କଲେ। କାହିଁକି ନା ତାଙ୍କର ଦୂରଦୃଷ୍ଟି ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, କହିବାକୁ ଚାହେଁ, ମଣ୍ଡଳୀକୁ ମଧ୍ୟ ଆମେ ଦେଖିଲା ବେଳେ ଗୋଟେ ଦୂରଦୃଷ୍ଟିରେ ଆମେ ଦେଖିବା। କୋଉ ମଣ୍ଡଳୀ ଗଲେ ମୋ ପରିବାର ବଞ୍ଚିବେ? ଲୋକ ମଣ୍ଡଳୀ କେମିତି ବାଛୁଛନ୍ତି? ଏ ମଣ୍ଡଳୀକୁ ଗଲେ ଏ ମଣ୍ଡଳୀରେ ସୁନ୍ଦର ସୁନ୍ଦର ଝିଅମାନେ ଅଛନ୍ତି, ମୋର ପିଲା ପାଇଁ ଦେବେ। ସୁନ୍ଦର ସୁନ୍ଦର ପୁଅମାନେ ଅଛନ୍ତି, ମୋର ଝିଅକୁ ମାଗିବି। ଏ ମଣ୍ଡଳୀରେ ନେଇକି ବଡ଼ ବଡ଼ ଅଫିସର ମାନେ ଅଛନ୍ତି, ଯାଇଥିଲେ ସମସ୍ୟା ହେଲେ କଣ ହେବ? ସାହାଯ୍ୟ କରିବେ। ଏମିତି ମଣ୍ଡଳୀ ବଛାଯାଏ, ଏମିତି ମଣ୍ଡଳୀ ଯାଆନ୍ତି। ଏ ମଣ୍ଡଳୀ କେତେ ଆତ୍ମିକ, ଏ ମଣ୍ଡଳୀ ଲୋକମାନେ କେତେ ପବିତ୍ର ଜୀବନ ଯାପନ କରୁଛନ୍ତି, ଏ ମଣ୍ଡଳୀ ଲୋକମାନେ କେତେ ପ୍ରଭୁଙ୍କ ସହିତ ଲାଗିକିନା ଅଛନ୍ତି, ଏଇଟା ଚିନ୍ତା ନାହିଁ ଲୋକଙ୍କ। ଲୋଟଙ୍କର ସମୟରେ ଆମେ ଅଛୁ। ଆମେ ଲୋଟଙ୍କର ଆଉ ଗୋଟେ ଗୁଣ ଆମେ ଦେଖୁଛୁ ଯେ ଲୋଟଙ୍କର ଆଖି ନିସ୍ତେଜ ହେଇଗଲା, ସେ ଦୂରଦୃଷ୍ଟି କରିପାରିଲେ ନାହିଁ, ଦୂରକୁ ସେ ଦେଖିପାରିଲେ ନାହିଁ। ଏଇଟା ହଉଛି ଚକ୍ଷୁର ସମସ୍ୟା। ବର୍ତ୍ତମାନ ଆମେ ଏଇ ପ୍ରକାର ସମସ୍ୟାରେ ନାହୁଁ ତ? ଆମ ଦୂରଦୃଷ୍ଟି ଅଛି କି? ଆମେ ସେଇ ପ୍ରକାର ଜୀବନଯାପନ ଆମେ କରୁଛୁ କି? ଆମେ ସେଇଟାକୁ ଆମକୁ ଦେଖିବାର ଅଛି। ହଁ, ଇଏ କାଣୀଟା, ଏଇଟା ଚଷମା ପିନ୍ଧୁଛି ମୁଇଁ ଭଲଟା। ସେ ଚଷମା ପିନ୍ଧିଲେ କଣ ହେଲା? ତୁମର ଦୃଷ୍ଟି କେତେ ଦୂର ଯାଏ ଯାଉଛି? ଆଉ ଗୋଟେ ଦେଖିବା, ଆମେ ଦେଖି ପ୍ରାର୍ଥନା କରିବା। ଏବ୍ରୀ ପୁସ୍ତକ 11 ଅଧ୍ୟାୟ 8 ପଦରୁ ପଢିବା।
ବିଶ୍ୱାସ ଦ୍ୱାରା ଅବ୍ରାହମ ଆହ୍ୱାନ ପ୍ରାପ୍ତ ହୁଅନ୍ତେ ଯେଉଁ ଦେଶ ସେ ଅଧିକାର ସ୍ୱରୂପେ ପାଇବାକୁ ଯାଉଥିଲେ, ଆଜ୍ଞାବହ ହୋଇ ସେଠାକୁ ବାହାରିଗଲେ। ପୁଣି ସେ କେଉଁଠାକୁ ଯାଉଅଛନ୍ତି ତାହା ନ ଜାଣି ସୁଦ୍ଧା ବାହାରିଗଲେ। ବିଶ୍ୱାସ ଦ୍ୱାରା ସେ ବିଦେଶୀ ସ୍ୱରୂପେ ପ୍ରତିଜ୍ଞାତ ଦେଶରେ ପ୍ରବାସୀ ହୋଇ ପ୍ରତିଜ୍ଞାର ସହାଧିକାରୀ ଇସାକ ଓ ଯାକୁବଙ୍କ ସହିତ ତମ୍ବୁରେ ବାସ କଲେ। କାରଣ ଯେଉଁ ନଗର ଭିତ୍ତିମୂଳ ବିଶିଷ୍ଟ, ପୁଣି ଯାହାର ଶିଳ୍ପୀ ଓ ନିର୍ମାତା ସ୍ୱୟଂ ଈଶ୍ୱର, ସେ ତହିଁର ଅପେକ୍ଷାରେ ଥିଲେ।
Praise the Lord. ଅବ୍ରାହମଙ୍କର ଦୃଷ୍ଟି ରହୁଛନ୍ତି କୋଉଠି?
ତମ୍ବୁରେ।
ଦୃଷ୍ଟି କେମିତି?
ସ୍ୱର୍ଗରେ।
ପୁରା ଦୂର ଦୃଷ୍ଟି। ଏଇଟା କେମିତି ଲୋଟ ମଧ୍ୟ ରହୁଛନ୍ତି ଅବ୍ରାହମଙ୍କ ସହିତ, ମାତ୍ର ଲୋଟଙ୍କର ଦୂର ଦୃଷ୍ଟି ନାହିଁ। ଦୂର ଦୃଷ୍ଟି ନାହିଁ, ଚକ୍ଷୁର ସମସ୍ୟା ଅଛି, ମାତ୍ର ଅବ୍ରାହମ କଣ କରୁଛନ୍ତି? ଦୂରକୁ ଦେଖି। ତାଙ୍କ ଘର କେମିତି? ଏତେ ଧନୀ ଲୋକ, ମାତ୍ର କେମିତି ରହୁଛନ୍ତି? ଲେଖାଗଲା ଯେ ସେ ବିଶ୍ୱାସ ଦ୍ୱାରା ସେ ବିଦେଶୀ ସ୍ୱରୂପେ, କେମିତି?
ବିଦେଶୀ।
ବିଦେଶୀ ସ୍ୱରୂପେ ବୋଲି କହିଲେ।
ସେ ଦେଶର ଲୋକ ନଥିବେ।
ଏବେ ମୁଁ ବାଗରାକୁ ଗଲାବେଳେ ସାଇଡରେ ଚେରିମୂଳି ବିକିବା ଲୋକମାନଙ୍କୁ ମୁଁ ଦେଖିଛି। ସେମାନେ କେମିତି ରହୁଛନ୍ତି?
ବିଦେଶୀ ପ୍ରବାସୀ।
ତମ୍ବୁରେ ରହୁଛନ୍ତି ସେମାନେ। ସେମାନଙ୍କର ପକ୍କା ଘର କୋଉଠି ଅଛି ତାଙ୍କର, ମାତ୍ର ଏଠି ଆସିଲେ ସେମାନେ ତମ୍ବୁରେ ସେମାନେ ରହୁଛନ୍ତି। ଆଉ ଅବ୍ରାହମ କଣ କଲେ? ତମ୍ବୁରେ ରହିଲେ। ତମ୍ବୁରେ ରହୁଛନ୍ତି। ଅବ୍ରାହମ ତମ୍ବୁରେ ରହୁଛନ୍ତି, ଇସାକ ତମ୍ବୁରେ ରହୁଛନ୍ତି, ଜାକୁବର ତମ୍ବୁରେ ରହୁଛନ୍ତି, ମାତ୍ର ଆଖି ଭଲ ଅଛି।
ଇସାକ।
Praise the Lord. ଆଖି ଆମେ ଟିକେ ଦୂରକୁ ଆମେ ଦେଖିବାର ଅଛି, ଦୂରକୁ ଦେଖିବାର ଅଛି। କନ୍ୟା ବାଛିଲା ବେଳେ ବି ଟିକେ ଦୂରକୁ ଦେଖି ବାଛନ୍ତି, ବର ବାଛିଲା ବେଳେ ବି ଦୂରକୁ ଦେଖିକିନା ବାଛନ୍ତି, ତା ସହିତ ସାଙ୍ଗ ହେଲା ବେଳେ ବି ଦୂରକୁ ଦେଖି। ଆମର ଦୂର ଦୃଷ୍ଟି ଆମକୁ ରଖିବାର ଆବଶ୍ୟକ ରହିଛି ବୋଲି କହିଲେ ଆମର ଜୀବନ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରହିବ। ଚକ୍ଷୁର ସମସ୍ୟା, ଦୁଇ ପ୍ରକାର ସମସ୍ୟାକୁ ଦେଖୁଛୁ ଆମେ। ଜଣେ ଦୂରକୁ ଦେଖିପାରୁଛନ୍ତି, କେତେ ବଢିଆ କଥା। ଆମେ ମଧ୍ୟ ସେଇ ପ୍ରକାର ଟିକେ ଦୂରକୁ ଆମେ ଦେଖିପାରିବାର ଅଛି। ଏ ବର୍ତ୍ତମାନ ବିଷୟରେ ଘାଣ୍ଟି ଚକଟି ହେବା କଥା ନୁହେଁ। ଆଉ ରହିବାଟା ଏତେ ଭଲ ନାହିଁ। ଯଦି ଭଲ ଦଉଛନ୍ତି ରୁହନ୍ତୁ, ଭଲ ଦେଉଛନ୍ତି ଖାଆନ୍ତୁ, ମାତ୍ର ଚକ୍ଷୁଟାକୁ ଟିକେ ଠିକ ରଖିବା, ଚକ୍ଷୁଟାକୁ ଆମେ କ୍ଲିୟର ଆମେ ରଖିବାର ଆବଶ୍ୟକ ରହିଛି। କାରଣ ଯେଉଁ ନଗର ହେଲା, ଏଇଟା ମନେ ରଖିବେ ଏଇଟା। କାରଣ ଯେଉଁ ନଗର କେମିତି ଭିତ୍ତିମୂଳ ବିଶିଷ୍ଟ, ପୁଣି ଯାହାର ଶିଳ୍ପୀ ଓ ନିର୍ମାତା ସ୍ୱୟଂ ଈଶ୍ୱର, ସେ ତହିଁର ଅପେକ୍ଷାରେ ଥିଲେ।
Praise the Lord.
ଏଇଟା ଗୋଟେ ବିଶ୍ୱାସୀର କଣ ଭରସା, ଏଇଟା ସେ ଦେଖିବାର ଅଛି। ପ୍ରଭୁଙ୍କୁ ଯୀଶୁଖ୍ରୀଷ୍ଟଙ୍କୁ ଯୋଉ ସମୟରେ ଲୋକମାନେ କରଡ଼ା ମାରୁଛନ୍ତି, ଛେପ ପକାଉଛନ୍ତି, ନିନ୍ଦା ତାଡ଼ନା କରୁଛନ୍ତି, ଯୀଶୁଖ୍ରୀଷ୍ଟ କଣ କରୁଛନ୍ତି? ସମ୍ମୁଖସ୍ଥ ଆନନ୍ଦକୁ ସେ ଦେଖୁଛନ୍ତି। ସମ୍ମୁଖସ୍ଥ ଆନନ୍ଦକୁ ଦେଖିକିନା ଏସବୁ କଣ କରୁଛନ୍ତି?
ତୁଚ୍ଛ।
ଆମ ଦୃଷ୍ଟି ଯଦି ଠିକ ଥିବ, ତାହେଲେ ଏ ବର୍ତ୍ତମାନର ସମସ୍ୟା, ବର୍ତ୍ତମାନର କଷ୍ଟ, ବର୍ତ୍ତମାନର ରୋଗ, ଏସବୁ ଗୁଡ଼ିକକୁ ଆମେ କଣ କରିବାର ଅଛି? ତୁଚ୍ଛ, ତୁଚ୍ଛ। କାହିଁକି? ଏ ରୋଗ ସବୁବେଳେ ରହିବ ନାହିଁ, ଏ ସମସ୍ୟା ସବୁବେଳେ ରହିବ ନାହିଁ। ମୋର ଏଇ ଯୋଉ ଘର, ଆମେ ଯୋଉ ଘର ବାନ୍ଧିଛୁ, କି ଘର ଏଇଟା?
ଅସ୍ଥାୟୀ।
ଭିତ୍ତିମୂଳ ନାହିଁ, ଫାଉଣ୍ଡେସନ ନାହିଁ। ଏବେ ଆପଣ ସମସ୍ତେ ନ୍ୟୁଜ ସହିତ ଜଡ଼ିତ ହୋଇ ଦେଖୁଥିବେ, ଉତ୍ତରାଖଣ୍ଡରେ ଯୋଉ ପ୍ରକାର ବର୍ଷା ମୁଁ ଦେଖୁଥିଲି, ଏ ଯୋଉ କାର ଯାକ 7 ଲକ୍ଷ 8 ଲକ୍ଷ ଟଙ୍କା କାର ଯାକ ଖେଳନା ପରି ଭାସୁଛି। ଭଲଭୋ ବସ୍, କେତେ ଦାମିକା ବସ୍, ସେ ବସ୍ ଷ୍ଟାଣ୍ଡରେ ଠିଆ ହେଇଛି, ଭାସିକିନା ପଳେଇ ଯାଉଛି। 5 ତାଲା 10 ତାଲା ବିଲ୍ଡିଂ ଯାକ ଅଛି, ତଳେ ମାଟି ଧସି ହେବାରୁ ପୁରାପୁରି ନଷ୍ଟ ହେଇଯାଉଛି। କେତେ କୋଟି ଟଙ୍କା ଖର୍ଚ୍ଚ କରି ବାନ୍ଧିଥିବେ ସେଟା। ମାତ୍ର ପରମେଶ୍ୱର ଆମକୁ ଗୋଟେ ଭିତ୍ତିମୂଳ ବିଶିଷ୍ଟ ନଗର ଦେଇଛନ୍ତି।
Praise the Lord.
ତାର ପାଇଁ ଆମେ କଣ କରିବାର ଅଛି? ଆମକୁ କାମ କରିବାର ଅଛି। ଯୋଉ ସମୟରେ ପ୍ରଭୁଙ୍କ ଦାସ ଥୋମା ଭାରତକୁ ଆସିଲେ, ଥୋମା ହଉଛନ୍ତି ଗୋଟେ ସିଭିଲ ଇଞ୍ଜିନିୟର। କେରଳରେ ଜଣେ ରାଜା ଥିଲେ, ଗଣ୍ଡଫରସ ବୋଲି କହିବେ ତାଙ୍କୁ, ମନେ ରଖ ହେଲା, ଗଣ୍ଡା ନାହିଁ ହେଲା, ଗଣ୍ଡଫରସ କହିବେ। ସେ ଗଣ୍ଡଫରସ ରାଜାଙ୍କୁ ଗୋଟେ ବିଲ୍ଡିଂ ତିଆରି କରିବାର ଥିଲା। ତା ସେ ଥୋମା ସିଭିଲ ଇଞ୍ଜିନିୟର, ତା ସେ ପଳେଇ ଆସିଲେ କେରଳକୁ। ଆଉ ରାଜାଙ୍କୁ କହିଲେ କେତେ ଟଙ୍କା ଦରକାର? ନାଇଁ, ଫାଷ୍ଟ ଏତିକି ଟଙ୍କା ଦିଅ। ଏତିକି ଟଙ୍କା ଦେଇଦେଲେ। ହେଲେ ସେ କହିଲେ ଫାଉଣ୍ଡେସନ କାମ ସରିଲା, କାନ୍ଥ ପାଇଁ ପଇସା ଦିଅ। କାନ୍ଥ ପାଇଁ ପଇସା ଦେଇଦେଲେ। ଏବେ ଛାତ ବନେଇବାର ଅଛି, ପଇସା ଦିଅ, ଦେଇଦେଲେ। ଦେଲା ପରେ ସେ ଯେତିକି ଟଙ୍କା ଯାକ ଆଣୁଛନ୍ତି ଗରିବମାନଙ୍କୁ ବାଣ୍ଟି ଦଉଛନ୍ତି। ଏ ଗରିବକୁ ଦଉଛନ୍ତି, ସେ ଗରିବକୁ ଦଉଛନ୍ତି, ସବୁ ଗରିବକୁ ସେ ବାଣ୍ଟି ଦଉଛନ୍ତି। ତାପରେ ରାଜା କହିଲେ ଘର କୋଉଠି ଅଛି ଦେଖବା। ଦେଖିଲା ଘର ନାହିଁ, ସବୁ ଟଙ୍କା ତ ବାନ୍ଧି ଦେଇଛନ୍ତି। ରିସା ହେଇକିନା ନେଇକିନା ଜେଲ ଭିତରେ ଭର୍ତ୍ତି କରିଦେଲେ। କିଛି ଦିନ ଗଲା ପରେ ରାଜାଙ୍କର ଭାଇ ମରିଗଲେ। ମରିଗଲା ପରେ ଯେତେବେଳେ ସ୍ୱର୍ଗକୁ ଯାଇଛନ୍ତି, ସେ ଦେଖିଲୁ ମସ୍ତ ସୁନ୍ଦର ମହଲ ଗୋଟେ ଅଛି। ସେ କହିଲେ, ମତେ ଏ ମହଲ ଦିଅ। ନାଇଁ ନାଇଁ ନାଇଁ, ତମକୁ ଦେଇପାରିବୁ ନାହିଁ ଆମେ। ଏଇଟା ଥୋମା ଗଣ୍ଡଫରସ ପାଇଁ ବାନ୍ଧିଛନ୍ତି।
Praise the Lord.
ତା ପଛେ ସେ ଭାଇ ସ୍ୱପ୍ନରେ ଆସି କହିଲେ, ଭାଇ ଭାଇ, ତୋର ପାଇଁ ଗୋଟେ ସ୍ୱର୍ଗରେ ଗୋଟେ ବହୁତ ବଢିଆ ମହଲ ଥୋମା ବନେଇଛନ୍ତି।
Praise the Lord.
ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୋର କହିବାର ଉଦ୍ଦେଶ୍ୟ ଏଇଟା, ଆମ ପାଇଁ ଗୋଟେ ଭିତ୍ତିମୂଳ ବିଶିଷ୍ଟ ନଗର ତିଆରି ହେଇଛି। ସେ ନଗର ପାଇଁ ଆମେ କଣ କଣ ପଠଉଛୁ? ସେ ନଗର ପାଇଁ ସାମାନ କୋଉଠୁ ଯିବ? କୋଉ କୋଉ ସାମାନ ଯାଉଛି?
ଧାର୍ମିକତା, ବିଶ୍ୱାସ, ପ୍ରେମ।
ଗୋଟେ ବାକ୍ୟ କାଢ, କରିନ୍ଥୀୟ ପୁସ୍ତକ, ପ୍ରଥମ କରିନ୍ଥୀୟ 3 ଅଧ୍ୟାୟ। 11 ପଦରୁ ପଢ।
କାରଣ ଯେଉଁ ଭିତ୍ତିମୂଳ ସ୍ଥାପିତ ହୋଇଅଛି, ତାହା ବ୍ୟତୀତ ଅନ୍ୟ ଭିତ୍ତିମୂଳ କେହି ସ୍ଥାପନ କରିପାରେ ନାହିଁ। ସେହି ଭିତ୍ତିମୂଳ ଯୀଶୁଖ୍ରୀଷ୍ଟ। କିନ୍ତୁ ଯଦି କେହି ସେହି ଭିତ୍ତିମୂଳ ଉପରେ ସୁନା, ରୂପା, ବହୁମୂଲ୍ୟ ପଥର, କାଠ, ଘାସ ବା ଛଣ ଦେଇ ନିର୍ମାଣ କରେ।
କେତେଟା ଜିନିଷ ନିର୍ମାଣ ହଉଛି? ଛଅଟା ଜିନିଷରେ ହେଲା। ସୁନା, ରୂପା, ବହୁମୂଲ୍ୟ ପ୍ରସ୍ତର, ତିନି ହେଲା, କାଠ, ଘାସ ଆଉ ଛଣ ହେଲା। ସେଠି ଯୋଉ ନିର୍ମାଣ ହଉଛି, ମେଟେରିଆଲ୍ସ କୋଉଠୁ ଯାଉଛି? ଏଠୁ ଯାଉଛି। କଣ କଣ ଯାଉଛି? ସୁନା ଯାଉଛି, ହେଲା, ରୂପା ଯାଉଛି, ବହୁମୂଲ୍ୟ ପ୍ରସ୍ତର ଯାଉଛି। କିଏ ଘାସରେ, ଛଣରେ, କାଠରେ ତିଆରି କରୁଛି। ଆପଣମାନେ ଯୋଉ ସମୟରେ ଉପବାସ କରୁଛନ୍ତି, ଆପଣ ସୁନା ପଠଉଛନ୍ତି। ଯୋଉ ସମୟରେ ଆପଣ ଅନ୍ୟ କାହାକୁ ସୁସମାଚାର କରୁଛନ୍ତି, ରୂପା ପଠଉଛନ୍ତି। ଦାନ ଦଉଛନ୍ତି, ସେଇ ସମୟରେ ଆପଣ ବହୁମୂଲ୍ୟ ପ୍ରସ୍ତର ଆପଣମାନେ ପଠଉଛନ୍ତି। ଆପଣଙ୍କର ମେଟେରିଆଲ ଯାଉଛି ଘର ତିଆରି କରିବା ପାଇଁ। ଏଇ ଘର ଉତ୍ତରାଖଣ୍ଡରେ ଯୋଉ ପ୍ରକାର ଅବସ୍ଥା, ଘର ଭାସିଗଲା, ଦୁକାନ ଭାସିଗଲା, ବିଜନେସ ଭାସିଗଲା। ଆପଣ ଏଇ ନ୍ୟୁଜ ଦେଖିବେ ବୋଲେ ଖର୍ବ ଖର୍ବର ସମ୍ପତ୍ତି ନଷ୍ଟ, କାଲିର ଧନୀ ଆଜିର ଦରିଦ୍ର, ଏଇ ପ୍ରକାର ଅବସ୍ଥାରେ ତାଙ୍କର ଅଛନ୍ତି। ମାତ୍ର ଆମେ ଏଇ ପ୍ରକାର ଜାଗାରେ ଆମେ ଧନ ସଞ୍ଚୟ କରୁଛୁ, ଯୋଉଠିକି ଚୋର, କୀଟ, କଳଙ୍କ କିଛି କ୍ଷୟ କରିପାରିବ ନାହିଁ।
Praise the Lord.
ଆଉ ଆମେ ଏଇ ଯୋଉ ଜୀବନ ଆମେ କାଟୁଛୁ ଆମେ ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ପାଇଁ ଯୋଉ ସମୟରେ ଆପଣମାନେ ଦାନ ପକଉଛନ୍ତି, ଆମମାନେ ଘରକୁ ଆସିଲେ ଆମେ ଆମକୁ ଦାନ ଦଉଛନ୍ତି, ଏଇଟା ଯାଇ କଣ ପ୍ରଭୁ କଣ ଦେଖୁନାହାନ୍ତି କି? ସବୁ ଯାକ କଣ ପାଇଁ ଦଉଛନ୍ତି? ଆମର ବଳିଗଲା ଆଜ୍ଞା, କିଏ ଖାଇବାକୁ ନାହାନ୍ତି, ନେଇଥାଅ, ବୁର୍ଲାଟା ଦଉଛୁ, ସେମିତି ନାହିଁ। ଆପଣମାନଙ୍କର ପେଟ କାଟିକିନା, ଆପଣମାନଙ୍କର ପୁଅ ଝିଅ ମାନଙ୍କର ମିଲ୍ସକୁ ବାହାର କରିକିନା ଆପଣମାନେ ଯୋଉ ଦାନ ଦଉଛନ୍ତି, ଏଇଟା ହଉଛି ସୁନା ଏଇଟା। Praise the Lord. ପ୍ରଭୁଙ୍କ ଦୃଷ୍ଟିରେ ଏଇ ସବୁ ବିଷୟ ଗୁଡ଼ିକ କଣ କରୁଛି? ତିଆରି କରୁଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୋଉମାନଙ୍କର ଚକ୍ଷୁ ବହୁତ କ୍ଲିୟର, ସେ ଦେଖିବେ। ମୁଁ ଖାଲି ଇମାଜିନରେ ଆପଣମାନଙ୍କୁ କହୁଛି, ଯଦି ଆପଣଙ୍କର ଘର ସବୁ ହେଇଥିବ, ଛାତ ପଡ଼ିନଥିବ, ଆପଣ କଣ୍ଟ୍ରାକ୍ଟରକୁ ପଇସା ଦେବେ କି ନାହିଁ? ପକେଇ ଦିଅ ଛାତ, ତା ସହିତ ହେଇପାରିବ ନାହିଁ ନା। ମୁଁ ଥରେ କହୁଥିଲି, ଗୋଟେ ଶ୍ୱଶୁର ତାଙ୍କର ଜ୍ୱାଇଁ ହେଉଛନ୍ତି ଇଞ୍ଜିନିୟର ଥିଲେ। ତାଙ୍କୁ ଡାକିବେ ଆଉ କହିବେ, ମୋ ପାଇଁ ଗୋଟେ ଘର ତିଆରି କର। କେତେ ଟଙ୍କା ବଜେଟ୍ ହେବ? ଏତିକି ଟଙ୍କା ବଜେଟ୍ ହେବ। ଯୋଉଠି ଅଲ୍ଟ୍ରାଟେକ୍ ସିମେଣ୍ଟ ଦରକାର ଥିଲା, ଗଜପତି ସିମେଣ୍ଟ ମାରିଲା। ଯୋଉଠି ଟାଟା ରଡ୍ ଦରକାର ଥିଲା, ସେଠି ଅଲଗା ପ୍ରକାର ରଡ୍ ବାହାରିକିନା ପୁରାପୁରି ପଇସା ପୁରା ନେଲା, ପୁରାପୁରି ଶସ୍ତାରେ ସେ ତିଆରି କଲା। ଲାଷ୍ଟ ଶ୍ୱଶୁର କହିଲେ, ଏଇଟା ତୁମର ପାଇଁ ଗିଫ୍ଟ କରୁଛି। ନାଇଁ ନାଇଁ, ଘର କାହିଁକି? ମୁଁ ଜାଣିଛି ଏ ଘରକୁ ମୁଁ ତିଆରି କରିଛି ଆଉ ଘର ଏଇଟା
ଭାଙ୍ଗ।
ଆମେ ଏଇଟା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଅବ୍ରାହମଙ୍କ ପରି ଯାହାର ଦୃଷ୍ଟି, ସେ ଏଇ ଚର୍ଚ୍ଚରେ ଆସିକିନା ଏ ଘାସ ଟିକେ ନିଅ, ତୁମେ ଛାତ ଘର ତିଆରି କରୁଛ, ଘାସ କି କାମ ସେଠି?
କିଛି।
ହଁ, ଆମେ ଘାସର ସେବା କାର୍ଯ୍ୟ କରିବା ନାହିଁ। ଆମେ ନାଇଁ ନାଇଁ, ଆମେ ସେ କାଠ ବୁଦାର ନାହିଁ, ସୁନା ରୂପା ବହୁମୂଲ୍ୟ ପ୍ରସ୍ତରର ସେବା କାର୍ଯ୍ୟ ଆମର ହେବା ସେ କେତେବେଳେ ହେବ?
ଆମେନ୍। Praise the Lord.
ଆଖି ଫିଟିଲେ, ଚକ୍ଷୁ ଫିଟିଲେ ହେବ ସେଟା। ଏଠି ଆସିକିନା ତିନିଟା ଗୀତ ମୁଁ ଗାଇଦେଲି, ଏ ମୋବାଇଲ ଧରିଲି, ତିନିଟା ଗୀତ ଲଗାଇଦେଲି, ଶୁଣିଦେଲି। ମୋବାଇଲ କି ୱର୍ସିପ କରୁ ତୁଇ? ହଁ?
ବଟନ ଚିପିଲା, ଆମେ କଣ ଏଠି ଆସି ବଟନ ଚିପିକିନା 1 2 3 ହେଇଗଲା। ଏଇଟା ଚାଲେ, ଏଇଟା ଆମେ ଚଲେଇବା କି? ଏଇଟା ଲୋଟ ଚଲେଇବେ, ଅବ୍ରାହମ ଏମିତି କରିବେ ନାହିଁ। ସେ ଅବ୍ରାହମ ଏମିତି କରିବେ ନାହିଁ। ତାଙ୍କର ଦୂରଦୃଷ୍ଟି, ସେ ଜାଣୁଛନ୍ତି ଏଇଟା ମୁଁ ଯାହା ବି କରୁଛି ନାଇଁ ଲେଖାଯାଇଛି ନା। ଗୋଟେ ବାକ୍ୟ ପଢିବା, 58, 15ରୁ 58, ପ୍ରଥମ କରିନ୍ଥୀୟ।
ଅତଏବ ହେ ମୋହର ପ୍ରିୟ ଭାଇମାନେ, ପ୍ରଭୁଙ୍କ ସେବାରେ ତୁମ୍ଭମାନଙ୍କ ପରିଶ୍ରମ ନିଷ୍ଫଳ ନୁହେଁ, ଏହା ଜାଣି ପ୍ରଭୁଙ୍କ କାର୍ଯ୍ୟରେ ସୁସ୍ଥିର ଓ ଅଟଳ ରହି ସର୍ବଦା ଅଧିକରୁ ଅଧିକତର ଯତ୍ନବାନ ହୁଅ।
Praise the Lord. ସେମିତି ପ୍ରିୟ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଗୋଟେ ବାକ୍ୟ ପଢ଼ି ଆମେ ପ୍ରାର୍ଥନା କରିବା। ଆମେ ଆମର ଚକ୍ଷୁର ସମସ୍ୟାକୁ ଦୂର କରିବା। ଯଦି ଚକ୍ଷୁର ସମସ୍ୟା ଆମର ରହିଲା ବୋଲେ ଆମେ ଗୋଟେ ଲୋଟ ପରି ଆମେ ବିଶ୍ୱାସୀ ସଦୋମ ଗମୋରାକୁ ପଳାଇଯିବୁ। ସେଠି ମିଶା ତ ଚର୍ଚ୍ଚ ଅଛି, ସେଠି ମିଶା ତ ପାଳକ ଅଛନ୍ତି, ସେଠି ମଧ୍ୟ ସେବା ଚାଲିଛି। ମାତ୍ର ଅବ୍ରାହମଙ୍କର ସେବା କାର୍ଯ୍ୟକୁ ଦେଖନ୍ତୁ ଆଉ ଲୋଟଙ୍କର ସେବା କାର୍ଯ୍ୟ ଦେଖନ୍ତୁ। ଫ୍ୟାମିଲିକୁ ବର୍ବାଦ କରି ଯାଉଛି ଚର୍ଚ୍ଚ, ଆମ ଘରେ ଗଣ୍ଡଗୋଳ କମୁନାହିଁ। ଯାଉଛି ଚର୍ଚ୍ଚ, ଆମର ପିଲାମାନେ ମୋତେ ଜବାବ ଦଉଛନ୍ତି। ଯାଉଛି ଚର୍ଚ୍ଚ, ମାତ୍ର ଆମ ଘରର ଫିଲ୍ମ ଗୀତ ଛାଡୁନାହିଁ। ଏଟା କି ଏମିତି ଚର୍ଚ୍ଚ ଯାଇକିନା କି ଲାଭ? ଗଲେ କେତେ, ନ ଗଲେ କେତେ? ଗୋଟେ ଚର୍ଚ୍ଚ ଯିବ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପ୍ରେମ ହଉନଥିବ। ଗୋଟେ ଚର୍ଚ୍ଚ ଗଲେ ପରିବାର ଅଶାନ୍ତି କମୁନଥିବ। ଗୋଟେ ଚର୍ଚ୍ଚ ଗଲା ପରେ ପୁଅ ଝିଅ ମାନଙ୍କର ଚରିତ୍ର ଠିକ ହଉନଥିବ। ସେ ଚର୍ଚ୍ଚକୁ ଯାଇକି ଲାଭ? ଲୋଟ ମଧ୍ୟ ଗୋଟେ ଚର୍ଚ୍ଚକୁ ଗଲେ। କୋଉ ଚର୍ଚ୍ଚ ସେଟା? ସଦୋମ ଗମୋରା ଚର୍ଚ୍ଚ ସେଟା। କଣ ପାଇଁ ଗଲେ? ଘର ପାଖରେ ଅଛି, ସୁନ୍ଦର ଅଛି, ସେଠି ଗରମ ଲାଗିବ ନାହିଁ, ଏସି ଲାଗିଛି, ସେଠି ବହୁତ ପ୍ରକାର ଫ୍ୟାସିଲିଟି। ମାତ୍ର ପରମେଶ୍ୱର ଅଛନ୍ତି କି ସେଠି? ପରମେଶ୍ୱରଙ୍କ ବାକ୍ୟ ଅଛି କି? ନାଇଁ ନାଇଁ। ସେଠି ଗଲେ ଧନୀ ହେବ। ଧନୀ ହେଲା ପରେ କଣ ହେବ? ନିଆଁ କୁରକୁରା ହେଇତ ପୁଡ଼େଇ ହେବ। ପୁଡ଼େଇଲା କି ନାହିଁ? କେତେ ଧନ କମେଇଥିବେ। ଅବ୍ରାହମ ଯେତେବେଳେ ବସିଛନ୍ତି, ସେତେବେଳେ ପରମେଶ୍ୱର ଆଇଲେ। ପରମେଶ୍ୱର ଆଇଲାରୁ ଅବ୍ରାହମ କଣ କଲେ? ଆମର ତମ୍ବୁକୁ ଆସ ବୋଲେ। ଲୋଟ କଣ କରୁଛନ୍ତି? ଘରକୁ ପୁରା ମସ୍ତ କି ବାନ୍ଧି ଦେଇଛନ୍ତି ସେଠି ଘର। ମାତ୍ର ଅବ୍ରାହମଙ୍କର ଦୂରଦୃଷ୍ଟି ଦେଖ, ଦୂରଦୃଷ୍ଟି। ଏଠି ଗୋଟେ ବାକ୍ୟ ପଢିକିନା ପ୍ରାର୍ଥନା କରିବା। ପ୍ରକାଶିତ ପୁସ୍ତକ 3:17।
ତୁମ୍ଭେ କହୁଅଛ, ମୁଁ ଧନୀ, ମୋର ବହୁତ ସମ୍ପତ୍ତି ଅଛି, ମୋର କୌଣସି ଅଭାବ ନାହିଁ। ମାତ୍ର ତୁମ୍ଭେ ଯେ ଦୁର୍ଭାଗା, ଦୀନହୀନ, ଦରିଦ୍ର, ଅନ୍ଧ ଓ ଉଲଙ୍ଗ, ଏହା ଜାଣ ନାହିଁ।
ଜାଣ ନାହିଁ।
ଏଣୁ ଆମ୍ଭେ ତୁମ୍ଭକୁ ଏହି ପରାମର୍ଶ ଦେଉଅଛୁ, ତୁମ୍ଭେ ଧନୀ ହେବା ନିମନ୍ତେ ଅଗ୍ନିରେ ପରିଷ୍କୃତ ସୁବର୍ଣ୍ଣ ଆଉ ତୁମ୍ଭ ଉଲଙ୍ଗତାର ଲଜ୍ଜା ଯେପରି ପ୍ରକାଶିତ ନ ହୁଏ, ଏଥିପାଇଁ ପରିଧାନ କରିବା ପାଇଁ ଶୁକ୍ଳ ବସ୍ତ୍ର, ପୁଣି ଦୃଷ୍ଟି ପାଇବା ନିମନ୍ତେ ଚକ୍ଷୁରେ ଲେପନ କରିବା ପାଇଁ ଅଞ୍ଜନ ଆମ୍ଭ ନିକଟରୁ କିଣ।
କିଣ। ଭଲ ଭାବରେ ଦେଖିପାରିବା ପାଇଁ କଣ କର? ଆମ ନିକଟରୁ କଣ କିଣ?
ଅଞ୍ଜନ।
ଅଞ୍ଜନ ମାନେ କଳା। ନାଇଁ, ଯୋଉ କଳା ଗୁଡ଼ିକ ଆମର ମା ଭଉଣୀ ମାନେ ଲଗାଉଛନ୍ତି, ଆଖି ପରିଷ୍କାର ରହୁଛି। ସେଥିପାଇଁ ପ୍ରଭୁ କହିଲେ, ଏଇ କଳା ମିଶା ଟିକେ ଲଗାଅ, ବାକ୍ୟର ଚଷମାର କଳା ଲଗାଅ, ଆହୁରି ତୁମେ ଦେଖ। ଦେଖିଲେ କଣ ଲାଗିବ? ଏ ଦୁନିଆ ସଦୋମ ଗମୋରା ପରି ଦିଶୁଛି। ଗୋଟେ ପ୍ରାର୍ଥନା, ପ୍ରଭୁ ତୁମେ ଆସ, ନହେଲେ ମତେ ନେଇଯାଅ। ଏ ଦୁନିଆ ରହିଲା ପରି ଲାଗୁନାହିଁ ମୋ ପ୍ରିୟ ଭାଇ। ମୋ ପିଲାକୁ ବିବାହ କରିବି ତା, ଆଉ ନାତି ନାତୁଣୀ ଦେଖିବି ତା, ଆଉ ଘର ଉପରେ ଘର ବାନ୍ଧିବି ତା। ଗଲାବେଳେ ଏଇଟା ଲୋଟ ବିଶ୍ୱାସୀ। ଏଇଟା ଆମେ ଲୋଟ ବିଶ୍ୱାସୀ ନାହିଁ, ଅବ୍ରାହମ ବିଶ୍ୱାସୀ। ଅବ୍ରାହମଙ୍କର ଦୃଷ୍ଟି। ପ୍ରିୟମାନେ, ଯେତିକି ଦେଇଛନ୍ତି ପ୍ରଭୁ ଆମକୁ ଯଥେଷ୍ଟ ଦେଇଛନ୍ତି। ମାଗିବା ଭାବିବା ଠାରୁ ଅଧିକ ଦେଇଛନ୍ତି। ଆମମାନଙ୍କ ଦୃଷ୍ଟିକୁ ଟିକେ ଦୂର ଦୃଷ୍ଟି କରିବା। ଆମମାନେ କେବଳ ଏ ଘର ବାନ୍ଧିଦେଲା, ଇଏ ଏମିତି କରିଦେଲା, ଇଏ ସେମିତି କରିଦେଲା, ସେମିତି ନ ରହିକିନା ଆମେ ଉପରକୁ ଟିକେ ଅନେଇବା। ତମ୍ବୁରେ ରହୁଛୁ ଆମେ, ସାଧାରଣ ଖାଉଛୁ, ଡ୍ରେସ୍ ବହୁତ ସାଧାରଣ, ମାତ୍ର ଦୃଷ୍ଟି ଉପର, ଉଚ୍ଚ ଦୃଷ୍ଟି। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ଚକ୍ଷୁ ବନ୍ଦ କରିବା। ଆମମାନଙ୍କର ଦୃଷ୍ଟିକୁ ପ୍ରଭୁଙ୍କୁ କହିବା, ପ୍ରଭୁ ମୋର ଚକ୍ଷୁ ଫିଟାଅ। ଦାଉଦ ପ୍ରାର୍ଥନା କରୁଛନ୍ତି, କର ମୋର ଚକ୍ଷୁ ପ୍ରସନ୍ନ, ମୁଁ କରିବି ବ୍ୟବସ୍ଥା ଧ୍ୟାନ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କର ଚକ୍ଷୁକୁ ସେ ଉନ୍ମୁକ୍ତ କଲେ ଆମେ ବାକ୍ୟ ରୂପୀ ଦର୍ପଣରେ ଆମେ ସବୁ ଠିକ ଦେଖିପାରିବା, ସବୁ ଉପଯୁକ୍ତ ବିଷୟ ଆମେ ଦେଖିପାରିବା। ମଧ୍ୟ ପ୍ରଭୁଙ୍କ ଲୋକମାନେ ଅନ୍ୟମାନଙ୍କର ବିଷୟ ଗୁଡ଼ିକକୁ ଦେଖି ଓ ତାଙ୍କର ଘରକୁ ଦେଖି, ତାଙ୍କର ଗାଡ଼ିକୁ ଦେଖି ଓ ତାଙ୍କର ଷ୍ଟାଟସକୁ ଦେଖିକିନା, ତାଙ୍କର ମୋବାଇଲକୁ ଦେଖିକିନା ଆମେ ଅନ୍ଧ ହେବାର ନାହିଁ। ଲୋଟ ପରି ଆମେ ଚାଲିଯିବାର ନାହିଁ। ମାତ୍ର ତମ୍ବୁରେ ରହିଲେ ମଧ୍ୟ ଆମର ଦୃଷ୍ଟି ପୁରା କ୍ଲିୟର ଥିବାର ଅଛି, ଦୂର ଦୃଷ୍ଟି।